ଇମୋସନାଲ ସିକ୍ୱେନ୍ସ ବି ଅଛି, ଥ୍ରିଲର ବି ଅଛି, କମେଡି ବି ଅଛି, ଲଭ୍ ଆଙ୍ଗେଲ ବି ଅଛି, ବଟ୍ ଏଥିରେ ଭଲ ପାଇବାଟା ଗୋଟେ ବହୁତ ହି ଅଲଗା ପ୍ରକାର ଦେଖାଯାଇଛି। ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି କି ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିପାରିଲି। ତାଙ୍କ ବିଷୟରେ ଶୁଣିଛି, ତାଙ୍କ ସିନେମା ବି ଦେଖିଯାଇଛି। ଆଣ୍ଡ ପ୍ରଥମ କଥା ତ ମୁଁ ତାଙ୍କୁ ହିରୋ ହିସାବରେ କମ୍, ଗୋଟେ ଭଲ ମଣିଷ ହିସାବରେ ଅଧିକ ଦେଖେ। ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରିଛି, ଉପରୁ ଟାଣ ଆଉ ଭିତରୁ ନରମ। ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ସେ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ କାମ କରାନ୍ତି। ଦ ବେଷ୍ଟ ପାର୍ଟ is କି ଆମେ ଯେତିକି ଦିନ 2 ମାସ 3 ମାସ ଧରି ସୁଟିଂ କରିଛୁ ସିନେମାଟିକୁ, ମୋତେ କେଉଁ ଦିନ ବି ଲାଗିନି ଯେ ମୁଁ ସିନେମା ମାନେ ସୁଟିଂ କରିବାକୁ ଯାଉଛି କି ହେକ୍ଟିକ୍। ଇଟ୍ ୱାଜ୍ ଅଲୱେଜ୍ ମାନେ ମୋତେ ଲାଗୁଥିଲା ଯେମିତି ମୁଁ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା, ଜଣା ବି ପଡ଼ିଲାନି। ବଟ୍ ହଁ, ମୁଁ ଗୋଟେ ଜିନିଷ କହିପାରିବି, ଯେଉଁ ସିନେମାଟି ମୁଁ କରିଛି ଡାଇରୀ, ସେଟା ଟିକେ ନିଆରା କାହାଣୀ ଆଣ୍ଡ ଅଲଗା, ଟିକେ ବହୁତ ହି ଅଲଗା ଅଲଗା ଜିନିଷ ଅଛି, ଫ୍ୟାକ୍ଟର୍ସ ଅଛି ସେଥିରେ। ତ I Hope କି ଦର୍ଶକମାନଙ୍କୁ ଭଲ ଲାଗିବ। ଡାଇରୀ ଆକ୍ଚୁଆଲି ଏଇଟା ଗୋଟେ ଇମୋସନାଲ ସିକ୍ୱେନ୍ସ। ଏଥିରେ ବହୁତ ସାରା ଟାଇପ୍ର ଆପଣମାନଙ୍କୁ ଜୋନର ମିଳିବ, ଯେମିତିକି ଇମୋସନାଲ ସିକ୍ୱେନ୍ସ ବି ଅଛି, ଥ୍ରିଲର ବି ଅଛି, କମେଡ଼ି ବି ଅଛି, ଲଭ୍ ଆଙ୍ଗେଲ ବି ଅଛି, ବଟ୍ ଏଥିରେ ଭଲ ପାଇବାଟା ଗୋଟେ ବହୁତ ହି ଅଲଗା ପ୍ରକାର ଦେଖାଯାଇଛି। ଆଣ୍ଡ ଆକ୍ସନ୍ସ ବି ଅଛି, ରାଗ ବି ଅଛି, ସୋ ବହୁତ ସାରା ଜିନିଷ ମିଳିମିଶିକି ଯେଉଁ କୁହନ୍ତି ନା ଆକ୍ଚୁଆଲି ନବରସ, ସେଇ ପ୍ୟାଟର୍ନର ସିନେମାଟି ଆଉ।
ଅର୍ଦ୍ଧେନ୍ଦୁ ରିଅଲ ଷ୍ଟାର ସହିତ ଫିଲ୍ମ କରିଛନ୍ତି।
ହଁ। ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି କି ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିପାରିଲି। ତାଙ୍କ ବିଷୟରେ ଶୁଣିଛି, ତାଙ୍କ ସିନେମା ବି ଦେଖିଯାଇଛି। ଆଣ୍ଡ ପ୍ରଥମ କଥା ତ ମୁଁ ତାଙ୍କୁ ହିରୋ ହିସାବରେ କମ୍, ଗୋଟେ ଭଲ ମଣିଷ ହିସାବରେ ଅଧିକ ଦେଖେ। ବହୁତ ହି ବଢ଼ିଆ ମଣିଷଟିଏ। ମାନେ ଆକ୍ଚୁଆଲି ସେ ଗୋଟେ ନଡ଼ିଆ ଭଳିଆ, ମୁଁ ଯାହା ବୁଝିପାରିଛି, ଉପରୁ ଟାଣ ଆଉ ଭିତରୁ ନରମ। ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ।
ମ୍ୟାଡ଼ାମ୍, ଅର୍ଦ୍ଧେନ୍ଦୁ ଆକ୍ଚୁଆଲି ରୋମାଣ୍ଟିକ୍ ନା ଆକ୍ସନ୍ ହିରୋ?
ଅର୍ଦ୍ଧେନ୍ଦୁ ଦୁଇଟା ଯାକ ଭେରି ଗୁଡ୍ ଆର୍ଟିଷ୍ଟ। ଆକ୍ସନରେ ତାଙ୍କର ମାନେ ଇମ୍ପାକ୍ଟଟା ବହୁତ ଅଧିକ ଥାଏ, ବଟ୍ ଇମୋସନ୍ସରେ ବି ସେ ବହୁତ ବଢ଼ିଆ କରନ୍ତି। ଇମୋସନାଲ ସିକ୍ୱେନ୍ସ ବି ସେ ବହୁତ ବଢ଼ିଆ ପରଫର୍ମ କରନ୍ତି। ଆଣ୍ଡ ଅଫକୋର୍ସ କାଫି ଇୟର୍ସରୁ କାମ କରୁଛନ୍ତି, ବହୁତ ବହୁତ ଦିନ ଧରି କାମ କରୁଛନ୍ତି, ତ ମୋଠୁ କ୍ୱାଇଟ୍ ସିନିୟର ଆଣ୍ଡ କିଛି ଜିନିଷ ଶିଖିବାକୁ ବି ମିଳିଲା ତାଙ୍କଠୁ, ତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି।
ରୋମାନ୍ସ ସିନ୍ ଥିବ?
ହଁ, ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ସେ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ କାମ କରାନ୍ତି। ଦ ବେଷ୍ଟ ପାର୍ଟ is କି ଆମେ ଯେତିକି ଦିନ 2 ମାସ 3 ମାସ ଧରି ସୁଟିଂ କରିଛୁ ସିନେମାଟିକୁ, ମୋତେ କେଉଁ ଦିନ ବି ଲାଗିନି ଯେ ମୁଁ ସିନେମା ମାନେ ସୁଟିଂ କରିବାକୁ ଯାଉଛି କି ହେକ୍ଟିକ୍। ଇଟ୍ ୱାଜ୍ ଅଲୱେଜ୍ ମାନେ ମୋତେ ଲାଗୁଥିଲା ଯେମିତି ମୁଁ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା, ଜଣା ବି ପଡ଼ିଲାନି।
ପୂର୍ବରୁ ବହୁତ ହିରୋଇନଙ୍କ ସହିତ କାମ କରିଛନ୍ତି ଅର୍ଦ୍ଧେନ୍ଦୁ, କିନ୍ତୁ ଆପଣ ଜସ୍ମିନ୍ ନ୍ୟୁ କମର କହିଲେ ହିରୋଇନ୍, ଦର୍ଶକ ଗ୍ରହଣ କରିବେ?
ସେଇଟା ଆପଣ ଅର୍ଦ୍ଧେନ୍ଦୁଙ୍କୁ ପଚାରନ୍ତୁ, because ସିଏ ମୋତେ କାଷ୍ଟ କରିଛନ୍ତି। ଆପଣ ତାଙ୍କୁ ପଚାରିଲେ ସେ ବେଟର୍ ଆନ୍ସର୍ ଦେଇପାରିବେ ଯେ ସେ ଜାସ୍ମିନ୍କୁ କାହିଁକି କାଷ୍ଟ କଲେ। ବଟ୍ ଆଶା କରୁଛି ଯେ ଆମ ସିନେମାକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ସମସ୍ତେ ସିନେମା ଦେଖି ଆସିବେ।
ଯେହେତୁ ରଜରେ ବହୁତ ବଡ଼ ବଡ଼ ଫିଲ୍ମ, ମାନେ କଳାକାରମାନଙ୍କର ଫିଲ୍ମ ଆସୁଛି, ସେଟା ଅର୍ଦ୍ଧେନ୍ଦୁ ମଧ୍ୟ ଫାଇଟ୍ କରିବା ପାଇଁ ଯାଉଛନ୍ତି। ରଜ ବଜାରରେ ବହୁତ କଳାକାରମାନଙ୍କର ଫିଲ୍ମ ଆସୁଛି, ଅର୍ଦ୍ଧେନ୍ଦୁଙ୍କ ମଧ୍ୟ ଫିଲ୍ମ ଆସୁଛି। ଭାବୁଛନ୍ତି ସେ ଫିଲ୍ମ ସହିତ ଆମ ଫିଲ୍ମ
ସି, କମ୍ପିଟିସନ୍ ତ ହେଲ୍ଦି ରହିବା କଥା। ସାମ୍ନାବାଲାଟା ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ନ ରହିଲେ ଆପଣଙ୍କୁ ବି ଇଚ୍ଛା ହେବନି ଭଲ କାମ କରିବା ପାଇଁ। ତ ମୋତେ ଲାଗେ କି ସାମ୍ନାବାଲା ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କ କମ୍ପିଟିସନ୍ଟା ସେତେ ହେଲ୍ଦି ହେବ ଆଉ ଆପଣ ଭଲ କମ୍ପିଟ୍ କରିପାରିବେ। ତାର ଅର୍ଥ ନୁହେଁ କି ଆମେ ନିଜ ନିଜ ଭିତରେ କମ୍ପିଟ୍ କରିବା। ସବୁ ସିନେମାକୁ ଆମେ ଭଲ ପାଇବା ଦେବା। ସବୁ ମେକର୍ସ ମାନେ କିଛି ନା କିଛି ଭାବିକି ତାଙ୍କ ସିନେମା ବନେଇଥିବେ। ବଟ୍ ହଁ, ମୁଁ ଗୋଟେ ଜିନିଷ କହିପାରିବି, ଯେଉଁ ସିନେମାଟି ମୁଁ କରିଛି ଡାଇରୀ, ସେଟା ଟିକେ ନିଆରା କାହାଣୀ ଆଣ୍ଡ ଅଲଗା, ଟିକେ ବହୁତ ହି ଅଲଗା ଅଲଗା ଜିନିଷ ଅଛି, ଫ୍ୟାକ୍ଟର୍ସ ଅଛି ସେଥିରେ। ତ I Hope କି ଦର୍ଶକମାନଙ୍କୁ ଭଲ ଲାଗିବ।
ଆଚ୍ଛା ଜସ୍ମିନ୍, ଯେହେତୁ ଅର୍ଦ୍ଧେନ୍ଦୁ ସବୁ ହାଇ ବଜେଟ୍ର ସିନେମା ଥାଏ, ଏଇ ଫିଲ୍ମରେ ଜସ୍ମିନ୍ଙ୍କ ବଜେଟ୍?
ବଜେଟ୍ କୁହାଯିବା କଥା ନୁହେଁ, ପ୍ରାପ୍ୟ କେବେ କୁହାଯିବା କଥା ନୁହେଁ।
ବାହାଘର ଆସୁଛି, ତ ହଜବେଣ୍ଡ ଆଲାଉ କଲେ ଯେ ବାହାଘର ପୂର୍ବରୁ ଫିଲ୍ମ କରିବା?
ହଁ, ଏଇଟା ମୋ କାମ, ମାନେ ଏଥିରେ କ'ଣ ଅଛି?
ମ୍ୟାଡ଼ାମ୍, ଅନସ୍କ୍ରିନ୍ ରୋମାନ୍ସରେ କେତେ ମାନେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି?
କାମ ହିସାବରେ ତ ମାନେ ସେଇଟା ମୋର ଜବ୍ ତ, ବଟ୍ ଅର୍ଦ୍ଧେନ୍ଦୁଙ୍କ ସହିତ ଅନ୍ ସ୍କ୍ରିନ୍ ପରଫର୍ମ କରିବା, ଇଟ୍ ୱାଜ୍ ଅ ବ୍ଲେସିଂ। ବହୁତ ହି ବଢ଼ିଆ କମ୍ଫର୍ଟ ଜୋନ୍ରେ ସେ କାମ କରୁଥିଲେ। କିଛି ବି ଏମିତି ପ୍ରେସରାଇଜ୍ ନଥିଲା କି କିଛି ବି ପ୍ରେସର ନଥିଲା ମୋ ଉପରେ। ତ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ମାନେ ପୁରା ଜଣା ହିଁ ପଡ଼ିଲାନି ସୁଟିଂ ସରିଗଲା।
ଆଚ୍ଛା, ଆପଣ ଯେହେତୁ ତେଲୁଗୁରେ ମଧ୍ୟ ସିରିଏଲ୍ କରିଛନ୍ତି, ତ।
ଅର୍ଦ୍ଧେନ୍ଦୁ ଆପଣଙ୍କୁ ତେଲୁଗୁର ବଜେଟ୍ ଦେଇଛନ୍ତି ନା ଓଡ଼ିଆର ବଜେଟ୍ ଦେଇଛନ୍ତି? ଆପଣ ବହୁତ ସିରିଏଲ୍ କରିଛନ୍ତି, ଏଇଟା ତ କହିପାରିବେ ନା?
ନାଇଁ, ଅର୍ଦ୍ଧେନ୍ଦୁ ମୋତେ ଆକ୍ଚୁଆଲି ତେଲୁଗୁ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ବଜେଟ୍ ଦେଇଛନ୍ତି, ସେଇଟା ଅର୍ଦ୍ଧେନ୍ଦୁକୁ ଆପଣ ପଚାରନ୍ତୁ। କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଏଇଟା ଗୋଟେ, ମୁଁ ଆନ୍ସର ଦେବିନି।
ଆଚ୍ଛା, ଆପଣଙ୍କ ଯାଦୁରେ ରଜ ହଲିବ ତ?
ମୋର ଯାଦୁ ମାନେ ମୁଁ ଯାଦୁଗର ନୁହେଁ, ବଟ୍ ହଁ, ମୁଁ ଗୋଟେ ସିରିଏଲ୍ କରିଥିଲି ମାୟା, ସୋ it's like ମାୟାରେ ବାୟା।